କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ ହୋଇଛି। ଆଜି ଭୋର 5ଟା 23ରେ ମାଙ୍କ ଛତର ବିଜେ ଯାତ୍ରା ଆରମ୍ଭ ହୋଇ 5ଟା 50 ମିନିଟ୍ରେ ମନ୍ଦିରରେ ପ୍ରବେଶ କରିଥିଲେ। କୋଭିଡ କଟକଣା ଅନୁଯାୟୀ ବିନା ଜନସମାଗମରେ ମାଙ୍କର ଛତର ଯାତ୍ରା ପାଳିତ ହୋଇଛି। ଭବାନୀପାଟଣା ସହରରେ ଏଥିପାଇଁ 144 ଧାରା ଲାଗୁ କରାଯାଇଛି। ସହରରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ, 4 platoon home guard, 80 ଜଣ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଭବାନୀପାଟଣା ସହରରେ 4 ଜଣରୁ ଅଧିକ ଏକତ୍ରିତ ରହିବାକୁ ବାରଣ କରାଯାଇଛି। ମାଙ୍କ ପ୍ରତୀକ ଛତର ଅଷ୍ଟମୀ ମଧ୍ୟରାତ୍ରରେ ନିଜ ମୂଳ ଆସ୍ଥାନ ମନ୍ଦିରଠାରୁ ବାହାରି ଭବାନୀପାଟଣା ସହର ଉପକଣ୍ଠ ଜେନାଖାଲକୁ ନିଆଯାଇଥିଲା। ପ୍ରତିବର୍ଷ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପାଳିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରଥମ ଥର ବିନା ଭକ୍ତରେ ଛତର ଯାତ୍ରା ଅନୁଷ୍ଠିତ ହେଉଛି। ବର୍ଷକୁ ଥରେ ମାଙ୍କୁ ରାଜରାସ୍ତାରେ ଗୁହାରିରୁ ବଞ୍ଚିତ ଭକ୍ତ ନିରାଶ ରହିଛନ୍ତି। ହେଲେ କରୋନା କଟକଣା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ମାନି ସମଗ୍ର ବିଶ୍ୱକୁ କରୋନା ମୁକ୍ତ କରିବା ଲାଗି ମାଙ୍କଠାରେ ଗୁହାରି ଜଣାଇଛନ୍ତି।
ହେ ମହାମାୟା, ହେ ମାଣିକେଶ୍ୱରୀ, ଏଭଳି ବିଶ୍ୱ ମହାମାରୀରୁ ଆମକୁ, ତୋର ଶ୍ରଦ୍ଧାଳୁମାନଙ୍କୁ ଏବଂ ସମଗ୍ର ଜଗତକୁ ଉଦ୍ଧାର କର। ଏଇ ପୃଥିବୀରୁ କେମିତି କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯିବ, ସେଇଥିପାଇଁ ଆଶୀର୍ବାଦ କର ମା। ଏଇ ଆଶୀର୍ବାଦ ଭିକ୍ଷା କରୁଛୁ ମାଙ୍କ ପାଖରେ।
ଆମେ ଯେହେତୁ କୋଭିଡ ମୁକ୍ତ ବିଶ୍ୱର ପରିକଳ୍ପନା କରୁଛୁ, ଭାରତର ପରିକଳ୍ପନା କରୁଛୁ, ଓଡ଼ିଶା କଳାହାଣ୍ଡିର ପରିକଳ୍ପନା କରୁଛୁ, ଆଉ ତାକୁ ସମ୍ମାନ ଦେଇ ଆସିଛୁ ଆଉ ଦେଉଛୁ ମଧ୍ୟ। ତାର ସତ୍ତ୍ୱେ ମଧ୍ୟ ଆସ୍ଥାର ବିଜୟ ହେଇଛି, ସଂସ୍କୃତିର ବିଜୟ ହେଇଛି ଆଉ ପରମ୍ପରାର ବିଜୟ ହେଇଛି। ଲୋକେ ନିଜେ ଘରେ ରହିକି ଗ୍ରାମାଞ୍ଚଳରେ ସମସ୍ତେ ମା ମାଣିକେଶ୍ୱରୀଙ୍କର ଦର୍ଶନ ପାଇଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ପ୍ରଥା ଅଛି, ଯେଉଁ ବଳି ପ୍ରଥା ଅଛି, ତାକୁ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ମେନ୍ ଯେଉଁ ହାଇୱେରେ ଯେଉଁଟା ଜେନାଖାଲରୁ ପ୍ୟାଲେସ୍ ଭିତରେ ଯେଉଁ ବଳି ପ୍ରଥା ହେବାର କଥା, ସେଟା ଜିଲ୍ଲା ପ୍ରଶାସନକୁ ସମ୍ମାନ ଜଣେଇକି କରିନାହାନ୍ତି। କିନ୍ତୁ ଘରେ ଘରେ ତଥା ମହଲ୍ଲାରେ ତଥା ଗ୍ରାମାଞ୍ଚଳର ବିଭିନ୍ନ ଗାଁରେ ମଧ୍ୟ ମାଆଙ୍କୁ ସ୍ମରଣ କରିକି ଲୋକେ ତାଙ୍କୁ ଦେଇଛନ୍ତି, ମା ପାଇଛନ୍ତି।
ଆରାଉଣ୍ଡ 30 ASIs ନେଇକିରି ଆମେ ସବୁ ଷ୍ଟାଟିକ୍ ପୋଷ୍ଟ କରାହେଇଛି। ଆରାଉଣ୍ଡ 40ଟା ଷ୍ଟାଟିକ୍ ପୋଷ୍ଟ କରାହେଉଛି। ତ ପବ୍ଲିକକୁ ଆମେ ଆଲାଉ କରିବୁ ନାହିଁ। ପବ୍ଲିକକୁ ଅନୁରୋଧ ଅଛି, ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ ନା। ଆପଣ ଯାହା ରୀତି ରିବାଜ ଅନୁସାରେ ପ୍ରେୟର କରିବେ କରନ୍ତୁ, କିନ୍ତୁ ରୋଡ଼ ଉପରକୁ କାହାକୁ ଆଲାଉ କରାଯିବ ନାହିଁ। କୋଭିଡ଼-19 ଗାଇଡ଼ଲାଇନ୍ସ ଅଛି। ଯେଉଁମାନେ ଯଦି କରିବାକୁ ଚାହିଁବେ ରୀତି ରିବାଜ ଅନୁସାରେ ଆଉ ସେମାନେ କରିପାରନ୍ତି, but they will not come on to the roads.
Supreme Court ଆପଣ ବଳି ଦେଇପାରିବେ ବୋଲିକରି, ତ ସେଇ ହିସାବରେ କଳାହାଣ୍ଡିବାସୀ ସମସ୍ତେ ଖୁସି ଥିଲେ। କିନ୍ତୁ ପ୍ରଶାସନ ଯେନ୍ ହିସାବରେ ନିୟମ କରିଦେଇଛନ୍, ଆପଣ ଘରେ ଘରେ ବଳି ଦେଇପାରିବେ, ଆଉ 144 ଧାରା ଯେନ୍ ଲାଗୁ କରିଛନ୍, ସେଇଟା ଆମ କଳାହାଣ୍ଡିବାସୀ ପାଇଁ ବହୁତ ଦୁଃଖର ବିଷୟ। ଆଉ ଛତର ଯାତ୍ରା ଆମର କଳାହାଣ୍ଡିର ବହୁତ ପ୍ରସିଦ୍ଧ। ପହଲା ବେଲକେ ମୋର ଦେହ ଶିହରଣ ହେଇଯାଉଛେ। ମାଆଙ୍କର ଆମେ ଦର୍ଶନ ନେଇ ପାରବା ଦ୍ୱାରା ଆଖିରୁ ପାଣି ବାହାରି ଯାଉଛେ। ସେଥିପାଇଁ ଆମେ ବହୁତ ଦୁଃଖୀ।
ଆଜ୍ଞା, ପିଲାମାନେ ଚାକିରି ପାଇବାର ଅଛି କି କାଣା ପାଇବାର ଅଛି ବୋଲି ମାନସିକ କରାହେଇଥିଲା। ଆଜି ତ ଦେଇ ହେଉଛି, ଆଉ 17 ଦିନ ତ ଟିକେ ନେଇ ଦିଏ। ସେଥିର୍ ପାଇଁ ଆଜି ମାନସିକ ଥିଲା ଯେ ଆଜ୍ଞା, ସେଟା ଆଜି ବଲି ଗୋଟେ ଦିଆହେଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରାରେ, ମାଙ୍କ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ପାଳିତ ହୋଇଥାଏ ଏହି ଯାତ୍ରା। କିନ୍ତୁ ଆଜି ଯେଭଳି ଭାବେ ସ୍ଥିତି ରହିଛି, କୋଭିଡ କଟକଣା ଅନୁଯାୟୀ ହିଁ ବିନା ଜନସମାଗମରେ ମାଙ୍କର ଏହି ଛତ୍ର ଯାତ୍ରା ପାଳିତ ହୋଇଛି।
ଦେଖନ୍ତୁ, ମାଙ୍କର ଛତର ବିଗତ ବର୍ଷ ମାନଙ୍କରେ ମାତ୍ର 3 କିଲୋମିଟର ଅତିକ୍ରମ କରିବା ପାଇଁ ପାଖାପାଖି 6 ଘଣ୍ଟା ଲାଗୁଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ଭକ୍ତଙ୍କ ବିନା ଛତର ଯାତ୍ରା ପାଳନ କରାଯାଇଛି, ମାତ୍ର ଅଧଘଣ୍ଟା 45 ମିନିଟ ଭିତରେ 3 କିଲୋମିଟର ଅତିକ୍ରମ କରିଛନ୍ତି। କୋଉଠି ନା କୋଉଠି ଲୋକମାନଙ୍କ ମନ ଭିତରେ ମାଙ୍କୁ ଯୋଉ ବର୍ଷକୁ ଥରେ ରାଜରାସ୍ତାରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଯୋଉ ଭେଟନ୍ତି, ସେଇଟା ଭେଟ ହେଇପାରିନି, ତା ମନ ଭିତରେ ନିରାଶ ରହିଛି ସତ। କିନ୍ତୁ ତତ୍ସଙ୍ଗେ ସଙ୍ଗେ କରୋନା ପ୍ରତି ଯୋଉ ସଚେତନତା ରହିଛି, କିଭଳି ଭାବରେ ତାର ମୁକାବିଲା କରାଯିବ, ତାକୁ ମଧ୍ୟ ଲୋକ ପ୍ରଶାସନର ନିଷ୍ପତ୍ତିକୁ ମାନି ନେଇଛନ୍ତି ଏବଂ 144 ଧାରାକୁ ମାନିକି ରାଜରାସ୍ତାକୁ ଆସିନାହାନ୍ତି। ଏବଂ ଯେତେବେଳେ ଭକ୍ତମାନଙ୍କ ସାଙ୍ଗେ ଆମେ କଥା ହଉଥିଲୁ, ସମସ୍ତଙ୍କର ମାଙ୍କୁ ଗୋଟିଏ ନିବେଦନ ଥିଲା, ଆକୁଳ ନିବେଦନ ରହିଥିଲା ଯେ କିଭଳି ଭାବରେ କରୋନା ମୁକ୍ତ ରହୁ ବିଶ୍ୱ ଏବଂ ଆଗାମୀ ଦିନରେ ଆର ବର୍ଷ ମାକୁ ପୁଣି ଥରେ କିଭଳି ଭାବରେ ପୁଣି ଛତର ଯାତ୍ରାରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଛତରରେ ସାମିଲ ହେବା ପାଇଁ ସେହି ନିବେଦନ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯାଏ ଯେ ଆଜି ମଧ୍ୟ 144 ଧାରା ଲାଗୁ ରହିବ ଆସନ୍ତାକାଲି ପର୍ଯ୍ୟନ୍ତ ଏବଂ ଜିଲ୍ଲା ପ୍ରଶାସନ ଗୋଟେ ଶାନ୍ତି ଶୃଙ୍ଖଳା ସହ ଛତର ଯାତ୍ରାକୁ ସମାପନ କରିଛି ବୋଲି କୁହାଯାଇପାରେ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ।